अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଇ ରୁଦ୍ରାଂଶୀ।
ହାଇ ଦିଦି।
ବାବା, ଆଜି ରୁଦ୍ରାଂଶୀ ଗୋଟେ କଣ ହେଇକି ଆସିଛି, ମତେ ଲାଗୁଛି ଯେମିତି
ତମେ ଗେସ୍ କରିପାରୁନ? ମୁଁ ଆଜି ଏଲିଫେଣ୍ଟ ଅଛି।
ଆରେ, ମତେ ଫିଲ୍ ହେଲା ମୂଷା ଭଳିଆ।
ହଁ ପା, ଓଡ଼ିଆରେ ଏଲିଫେଣ୍ଟକୁ କହନ୍ତି ହାତୀ।
ଓକେ, ଟିକେ ଆସିଲ ହାତୀ, ପ୍ଲିଜ ହାତୀ ଆସ, କମ୍ here. ହାତୀ ବିଷୟରେ ତମେ କଣ କଣ ଜାଣିଛ? ମୁଁ ତ କିଛି ଜାଣିନି।
ମୁଁ ହାତୀ ପାଖରେ ଦୁଇଟା ଛୋଟ ଆଖି, ଦୁଇଟା ବଡ଼ କାନ ଆଉ ଗୋଟେ ଲମ୍ବା ଶୁଣ୍ଢ, ତା ପାଖରେ ଚାରିଟା ଗୋଡ଼ ଆଉ ଲମ୍ବା ଲାଞ୍ଜ।
ତମର ଚାରିଟା ଗୋଡ କାଇଁ? ତମର ତ ଦିଟା ଗୋଡ। ଧୋକା! ଏ ହାତୀ ପାଖରେ ମାତ୍ର ଦିଟା ଗୋଡ। बहुत बड़ा धोखा, बहुत बड़ा धोखा हुआ है यहाँ पे।
ହଁ, ଆଉ ହାତୀ ବଡ଼ ଆନିମଲ ଆଉ ପାୱାରଫୁଲ ଆନିମଲ।
ତମେ ତ ଚୁଇଁ ଆନିମଲ। ହାତୀ ବଡ ଆନିମଲ ଯେ, ତମେ ତ ଚୁଇଁ ଆନିମଲ। ତମର ଦିଟା ମାତ୍ର ଗୋଡ, ହାତୀର ଚାରିଟା ଗୋଡ। ଆଉ ଦିଟା ଗୋଡ ଗଲା କୁଆଡେ? ଏ ହାତୀର ବଡ ଶୁଣ୍ଢ ଗଲା କୁଆଡେ?
ଆମେ ଗୋଟେ ହାତୀର ଷ୍ଟୋରି ଜାଣିଛେ।
ବାସ୍, ମତେ ସେଇଟା ହିଁ ଶୁଣିବାର ଅଛି, କୁହ।
ଗୋଟେ ଦିନ ଗୋଟେ ଜଙ୍ଗଲରେ ଗୋଟେ ହାତୀ ଥିଲା, ତାକୁ ଭୋକ ଲାଗୁଥିଲା। ସେ ଖାଇବା ଖୋଜି ଖୋଜି ଗୋଟେ ଗାଁକୁ ଆସିଲା। ଗୋଟେ ଦୁଷ୍ଟ ଲୋକ ସେ ସପୁରୀ ଭିତରେ ଗୋଟେ ବମ୍ ରଖିଥିଲା। ସେ ହାତୀକୁ ଜଣା ନଥିଲା। ସେ ଖୁସିରେ ଖାଇଦେଲା। ଯେବେ ସେ ଖାଇଦେଲା, ସେଇ ସପୁରୀଟା ଫାଟିଗଲା। ସେ କଷ୍ଟରେ ଗୋଟେ ପୋଖରୀକୁ ଯାଇକି ସେଠି ଠିଆ ହେଲା। 5 ଦିନରେ ସେ ମରିଗଲା। ସେଇ କାହାଣୀରୁ ଶିକ୍ଷା ମିଳିଲା, ଜୀବଜନ୍ତୁକୁ ହଇରାଣ କରିବାନି, ଆମେ ତାକୁ ରକ୍ଷା କରିବା। ଧନ୍ୟବାଦ।
ହାଉ ସ୍ୱିଟ୍! ଏକଦମ ଠିକ କଥା। ଜୀବଜନ୍ତୁକୁ କେବେ ବି ହଇରାଣ କରିବା ଉଚିତ ନୁହଁ, କାହିଁକି ନା ସେମାନେ କିଛି କହିପାରନ୍ତି ନା, ତାଙ୍କ ଫିଲିଙ୍ଗସକୁ ବୁଝିବାକୁ ପଡେ, ରାଇଟ୍? ଓ, ବହୁତ ବଢିଆ, ଯାଅ ଜାଗାକୁ।
ଆମେ ଗୋଟେ ବସ୍ତାର ରାଇମ୍ସ ଜାଣିଛେ।
ଗୋଟେ ବସ୍ତା ରାଇମ୍ସ ଜାଣିଛ?
ହଁ।
କୁହ ସେ ବସ୍ତା ରାଇମ୍ସ, ମୁଁ ଶୁଣିବି।
मुझसे भारी मेरा बस्ता, करता मेरा हालत खस्ता, इसे उठाकर चलना मुश्किल, सभी पुस्तक के पढ़ना मुश्किल, टीचर जी को समझाओ, इसे कुछ हल्का पढ़ाओ, हलता बस्ता ज्यादा कम, पढ़ लिखकर हम हुए विद्वान।
क्या बात है, बहुत बढ़िया, शाबाश। ଆଚ୍ଛା, ଫ୍ରେଣ୍ଡସ୍ ମାନଙ୍କ ସହିତ ଲିଜର ଟାଇମରେ ତମେ କଣ କର?
ମୁଁ ମୋ ଫ୍ରେଣ୍ଡ ସାଙ୍ଗରେ ପାଠ ପଢ଼େ ଆଉ ତା ସାଙ୍ଗେ ରାଇମ୍ସ କହେ ଆଉ ଆକ୍ଟିଭିଟିଜ ଆଉ କଲର କରେ।
ତମକୁ ଆଉ କଣ ଭଲ ଲାଗେ କରିବା ପାଇଁ?
ଡ୍ୟାନ୍ସ ମତେ ଭଲ ଲାଗେ କରିବା ପାଇଁ।
କଥା ହବା ପ୍ରାଚୀ ସହିତ। ହାଇ ପ୍ରାଚୀ। ପ୍ରାଚୀ ଆଜି କଣ ହେଇକି ଆସିଛି?
ମୂଷା।
ଆଁ?
ମୂଷା।
ମୂଷା। ଏ ମୂଷାର ଏଇଟା କଣ, ସାମ୍ନାକୁ ପୁରା ଏମିତି ଝୁଲି ଯାଇଛି ମୂଷା। ତ ମୂଷା ତ ଦୁଷ୍ଟ ମୂଷାଟା ନା ଶାନ୍ତ ମୂଷା?
ଦୁଷ୍ଟ ମୂଷା।
ଦୁଷ୍ଟ ମୂଷା। କଣ ସବୁ ଦୁଷ୍ଟାମି କରେ ଏ ମୂଷା?
ମୂଷା? ମୂଷା କରେ, ସେ ଚିଜ୍ ଖାଇକି ଚିଜ୍ ଖାଏ।
କଣ? ଚିଜ୍ ଖାଏ। ଆଚ୍ଛା, ଆଉ?
ସେ ଗଣେଶଙ୍କର ବାହନ।
ଗଣେଶଙ୍କର ବାହନ। ଆଉ କଣ ଖାଏ ମୂଷା? ଲୁଗା, ବହି ସବୁ ଖାଇଦିଏ?
ହଁ।
ଖାଇଦିଏନି?
ହଁ।
ଆଚ୍ଛା, ମତେ ଟିକେ ଡର ଡର ଲାଗିଲାଣି ଏ ମୂଷାକୁ ଦେଖିକି। ଏ ମୂଷାଟା ମତେ ଲାଗୁଛି ମୋ ଗଛରେ ଯୋଉ ସବୁ ଟଙ୍କା ଅଛି, ମତେ ଲାଗୁଛି ମୂଷା ସବୁ ଖାଇଦବ, କୁଟୁକୁଟା କରିଦବ।
ଲିପିଦିରେ।
ଓ।
ମତେ ମୁଁ ଟିଭିରେ ଦେଖେ।
ଆଁ?
ଟିଭିରେ।
କଣ?
ଟିଭିରେ।
କଣ?
ସିରିଆଲ ଦିଏ ତମେ।
ମତେ? ମୁଁ କଣ କରୁଥିଲି ସେଥିରେ?
ତୁତେ ସମସ୍ତଙ୍କୁ ଖେଳାଉଥିଲ।
ମୁଁ ଖେଳଉଥିଲି? କି ଖେଳ?
ତମେ ବଲ୍ ଗାଡ଼ି ଚଲେଇ ବଲ୍ କରିଥିଲ।
ହଁ।
ଗାଡ଼ି ଚଲେଇକି ଏ ଯୋଉ ପିଲା ହେଇଥିଲେ, ସେମାନେ ଖେଳୁଥିଲେ।
ଓହୋ, ସିଏ ଦେଖିଛି ମତେ, ମୁଁ ଗୋଟେ ଟ୍ରାଇସାଇକେଲ ଚଲାଉଥିଲି ଆଉ ପିଲାମାନେ ସବୁ ନିଜ ନିଜ ଗାଡି ଚଲାଉଥିଲେ, ତ ସେଇ ଗୋଟାକ ତ? ହଁ, ମନେ ପଡିଲା, ମନେ ପଡିଲା। ତମକୁ ଭଲ ଲାଗେ ଟ୍ରାଇସାଇକେଲ ଚଲେଇବାକୁ? ଆଚ୍ଛା, ତମେ ପଢୁଛ ପାଠ? କୋଉ କ୍ଲାସ ହେଲା ତମର?
ମୋର ମଣ୍ଟେସରୀ 2।
ଆଚ୍ଛା, ଖାଇ ପିଇକି ଆସିଛ ତ? ମୂଷା ଖାଇକି ଆସିଛି ତ? ହଉ, ଠିକ ଅଛି। ହଉ, ମୂଷା ବିଷୟରେ କ'ଣ ଟିକେ କୁହ। ସେ କେତେ ଦୁଷ୍ଟାମି କରେ, କ'ଣ କ'ଣ ସବୁ କାଟିଦିଏ, ଲୁଗାପଟା କାଟିଦିଏ, ବହି କାଟିଦିଏ, ଖାତା କାଟିଦିଏ, ସବୁ କୁଟକୁଟା କରିଦିଏ। ଆଚ୍ଛା, ମୂଷା କାହା କାହାର ଫେଭରେଟ ତମେ ଜାଣିଛ? ଗଣେଶଙ୍କ ଫେଭରେଟ ତମେ ଜାଣିନ? ତାଙ୍କର ବେଷ୍ଟ ଫ୍ରେଣ୍ଡ ପା ମୂଷା।
ହଁ। ହଁ।
ମୂଷା ଗଣେଶଙ୍କର ଗାଡି, ଫୋର ହ୍ୱିଲର, ସେ ବସିବେ ତାଙ୍କ ଉପରେ ଆଉ ମୂଷା ତାଙ୍କୁ ବୁଲାନ୍ତି ସବୁଆଡେ।
ହଁ। ହଁ। ଲିପି ଦିଦି।
ଓ।
କାର୍ତ୍ତିକଙ୍କ ବାହନ ହେଲା ମୟୂର।
ଠିକ କହିଲ, କାର୍ତ୍ତିକଙ୍କ ବାହନ ହଉଛି ମୟୂର। ତମେ ନିଜେ ତମେ ତାଙ୍କୁ ତମ ପିଠିରେ ସେ ବସିକି ସବୁଆଡେ ବୁଲନ୍ତି, ବ୍ରହ୍ମାଣ୍ଡ ପରିକ୍ରମା କରନ୍ତି।
ହଁ। ଦିଦି, ଦିଦି, ମୋ ଲକ୍ଷ୍ମୀନାର ବାହନ ଅଛି ହାତୀ।
ବହୁତ ସମୟ ପରେ ତାର ମନେ ପଡିଲା ଲକ୍ଷ୍ମୀଙ୍କର ବାହନ ହାତୀ। ଆଉ କିଛି ମନେ ଅଛି? ଆଉ କିଛି କହିବାର ନାହିଁ? ମୁଁ କଥା ହେବି ମୂଷା ସହିତ।
ହଁ।
ଓକେ, ମୂଷା, ରାଇମ୍ସ ଫାଇମ୍ସ କିଛି ଜାଣିଛ?
आलू कच्चा बेटा कहाँ गए थे? बैंगन में टोकरी में सो रहे थे, बैंगन ने लात मारे रो रहे थे, मम्मी ने प्यार करा हंस रहे थे।
ଏଇଠି ଆଉଥରେ କହ।
आलू कच्चा बेटा कहाँ गए थे? बैंगन की टोकरी में सो रहे थे, बैंगन ने लात मारे रो रहे थे, मम्मी ने प्यार किया हंस रहे थे, पापा ने पैसे दिए नाच रहे थे, भैया ने लड्डू दिए खा रहे थे।
ସାବାସ, ଭେରି ଗୁଡ।
ମୁଁ ହେଲି କ୍ୟାରେଟ। ମୁଁ ମାଟି ତଳେ ରୁହେ। ମୋର ରଙ୍ଗ ହେଲା କମଳା ରଙ୍ଗ। ମୁଁ ମତେ ଖାଇଲେ ମିଠା ଲାଗେ। ମତେ ଲୋକ ସାଲାଡରେ ପକାନ୍ତି, ଡାଲମାରେ ପକାନ୍ତି, ସନ୍ତୁଳାରେ ପକାନ୍ତି, କଞ୍ଚା ବି ଖାଆନ୍ତି।
ଆରେ ବାପରେ, ଏତେ କଥା ପଡେ, ଏତେ ସବୁ ଖାଇବାରେ ପଡେ କ୍ୟାରଟ। ଆଚ୍ଛା, ଯାହା ସବୁ ତମେ କହିଲ, ସନ୍ତୁଳା, ଡାଲମା, କଞ୍ଚା ଖାଆନ୍ତି କ୍ୟାରଟ, ଏସବୁ ଯୋଉ କହିଲ, ସାନଭି ନିଜେ ସେ ସବୁ ଖାଏ ନା ଖାଏନି?
ମୁଁ ଖାଏ।
କଣ ସବୁ ଖାଅ?
କ୍ୟାରଟ, ଟମାଟର।
ଡାଲମା ଖାଅ? ଡାଲମା ରାଇମ୍ସ ଫାଇମ୍ସ ଜାଣିଛ? କହୁନ।
Little Miss Muffet sat on a tuffet, eating corn away. Long keep a spider sat on a cider, spider Miss Muffet away.
ହେଇଗଲା, ଖତମ। ଓକେ, ଆଉ କଣ ଜାଣିଛ?
ଷ୍ଟୋରି ଜାଣିଛି।
କୁହ।
Once a hare, Bush that he who first the hare, the hare ran fast for seeing the tortoise far behind, he took a sleep, the tortoise on a meaning point fast for the tortoise on the moral of the story is slow and steady win the race.
Good girl.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।